ଯେତେବେଳେ ସାରା ରାଜ୍ୟରେ ବିରୋଧ ହେଲା, ଲୋକେ ଆପଣମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତିକ୍ରିୟାଶୀଳ ହେଲେ, ତାପରେ ଯାଇକରି ଆପଣମାନେ ନିଜର ପ୍ରତିକ୍ରିୟା ଦେଖାଉଛନ୍ତି, କହୁଛନ୍ତି ନାଇଁ ନାଇଁ, ଆମେ ନେବୁ ନାହିଁ, ଆମେ ଫେରେଇ ଦେବୁ। ନାଇଁ ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନବୀନ ବାବୁ ୟା ପୂର୍ବରୁ ବି ଦରମା ନେଉନାହାନ୍ତି। ସେ ତାଙ୍କର ଦରମା ସେ ଗୋଟେ ସମୟରେ SOS village ଗୋଟେ ସ୍କୁଲକୁ ସେ ଦାନ କରିଦିଅନ୍ତି। ତେଣୁ ଏଇ ଦରମା ନ ନେବାଟା ମଧ୍ୟ ସେ ନିଷ୍ପତ୍ତି ଠିକ୍ ଅଛି। କିନ୍ତୁ ଏଇ କଥା ମଧ୍ୟ ସତ ଯେ ଯେତେବେଳେ ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା ହେଲା, ସେତେବେଳେ ବିଜେଡ଼ି ତାର ଷ୍ଟାଣ୍ଡ ରଖିବା ଉଚିତ ଥିଲା, ନବୀନ ବାବୁ ତାଙ୍କ ଷ୍ଟାଣ୍ଡ ରଖିବା ଉଚିତ ଥିଲା। ନବୀନ ବାବୁ ରହିବା ସବୁଥିରେ ଜରୁରୀ ନୁହଁ, କିନ୍ତୁ ନବୀନ ବାବୁ ନିର୍ଦ୍ଦେଶ ଦେଇପାରିଥାନ୍ତେ ଯେ ବିଜେଡ଼ି ଏ ସମ୍ପର୍କରେ କିଛି ପ୍ରସ୍ତାବ ଆଣୁ, କିଛି ସଂଶୋଧନ ପ୍ରସ୍ତାବ ଆଣୁ। ମୁଁ ମୂଳରୁ କହି ଆସିଛି ଯେ ଦରମା ବଢ଼ିବା ବିପକ୍ଷରେ ମୁଁ ନାହିଁ, କିନ୍ତୁ ଯେଉଁ ଢଙ୍ଗରେ ଦରମା ବଢ଼ିଲା, ଯେତେ ପରିମାଣରେ ଦରମା ବଢ଼ିଲା, ସେଇଟା ଅତ୍ୟନ୍ତ ବେଦନାଦାୟକ। ଆପଣ ଯେତିକି ଟଙ୍କା ବଢ଼େଇଛନ୍ତି ତାର ଔଚିତ୍ୟ ଆପଣ ଦେଖେଇବେ ନା। ତେଣୁ ବିଜେଡ଼ି ଏ କ୍ଷେତ୍ରରେ ନିଜର ଭୂମିକା ନେବା ଉଚିତ ଥିଲା, କଂଗ୍ରେସ ନିଜର ଭୂମିକା ନେବା ଉଚିତ ଥିଲା। ଯଦି ସରକାର ପ୍ରସ୍ତାବ ରଖିଲେ, ତାହେଲେ ବିରୋଧୀ ଦଳ ଗୁଡ଼ିକ ତାକୁ ନିଜ ସ୍ୱାର୍ଥରେ ଗ୍ରହଣ କରିନେବା ଉଚିତ ନଥିଲା ଏବଂ ବିରୋଧୀ ଦଳଙ୍କର ନେତା ଭାବରେ ନବୀନ ବାବୁଙ୍କର ଗୋଟେ ନୈତିକ ଦାୟିତ୍ୱ ଥିଲା ୟାକୁ ବିରୋଧ କରିବା। ନବୀନ ବାବୁ ସେ ନୈତିକ ଦାୟିତ୍ୱ ତୁଲେଇ ନାହାନ୍ତି, ତେଣୁ ସେ ପ୍ରଶ୍ନବାଚୀ ରହିବ ସ୍ୱାଭାବିକ। ଏବଂ ନବୀନ ବାବୁ ତ ସରକାରୀ ଘର ନେଉନଥିଲେ, ଦରମା ମଧ୍ୟ ସେ ନିଅନ୍ତି ନାହିଁ। ଏଇଟା ଭଲ ଭାବରେ, ଯଦିଓ ସେ ତାକୁ ଆଗରୁ ପ୍ରଚାର କରନ୍ତି ନାହିଁ, କିନ୍ତୁ ତାଙ୍କର ଯେଉଁ ଦରମା ସେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟକୁ ଦାନ କରିଦିଅନ୍ତି। ନବୀନ ବାବୁଙ୍କର ତ୍ୟାଗ ଉପରେ ମୋର କିଛି କହିବାର ନାହିଁ। ଯେମିତି ବିଧାୟକ ବାବୁ ସିଂ କହୁଛନ୍ତି ଯେ ମୁଁ ଆଜ୍ଞା ଗରିବମାନଙ୍କ ଭିତରେ ବାଣ୍ଟିଦେବି। ଆଜ୍ଞା, ଏଇ ଯେଉଁ ବଣ୍ଟା ବଣ୍ଟି ଦାନୀକରଣ ହୁଅନ୍ତୁ ନାହିଁ। ଆପଣ ୟାକୁ ବିରୋଧ କାହିଁକି କଲେ ନାହିଁ? ଯଦି ଆପଣମାନେ କହୁଛନ୍ତି ଯେ ଏଟା ନେବା ପାଇଁ ଆପଣଙ୍କର ଆବଶ୍ୟକତା ନାହିଁ, ତାହେଲେ ୟାକୁ ଆପଣ ବିଧାନସଭାରେ ବିରୋଧ କରିଥାନ୍ତେ ନା। ଯେତେବେଳେ ସାରା ରାଜ୍ୟରେ ବିରୋଧ ହେଲା, ଲୋକେ ଆପଣମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତିକ୍ରିୟାଶୀଳ ହେଲେ, ତାପରେ ଯାଇକରି ଆପଣମାନେ ନିଜର ପ୍ରତିକ୍ରିୟା ଦେଖାଉଛନ୍ତି, କହୁଛନ୍ତି ନାଇଁ ନାଇଁ, ଆମେ ନେବୁ ନାହିଁ, ଆମେ ଫେରେଇ ଦେବୁ। ତେବେ ନବୀନ ବାବୁ ତାଙ୍କ ଚିଠିରେ ଆଉ ଗୋଟେ ଭଲ ଚାପ ପକାଇଛନ୍ତି, ସେଇଟା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କାମଟି କରନ୍ତୁ, ମନ୍ତ୍ରୀମାନେ ମଧ୍ୟ ସେ କାମଟି କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।